ଗୋଟେ ଦିନ ରାମବାବୁ ତାଙ୍କ ଅଫିସ୍ କାମ ସାରିକି ଘରକୁ ଫେରୁଛନ୍ତି। ଘରକୁ ଫେରିଲା ସମୟରେ ସେ ଏହା ଦେଖୁଛନ୍ତି ଯେ ତାଙ୍କ ସ୍ତ୍ରୀ ମୁହଁ ଫୁଲେଇକି ବସିଛି, ଆଉ ମୁହଁ ଫୁଲେଇକି ବସିଛି ଆଉ କାନ୍ଦୁଛନ୍ତି। ତ ରାମବାବୁ ପଚାରିଲେ କି କ'ଣ ହେଲା ଧନ, କ'ଣ ହେଲା ତୁମର, କାହିଁ କାନ୍ଦୁଛ, କାହିଁ ମୁହଁ ଫୁଲେଇକି ବସିଛ? ତ ରାମବାବୁଙ୍କ ସ୍ତ୍ରୀ କହିଲେ କି ନାଇଁ, ମୋତେ ଗୋଟେ ନୂଆ ସ୍ମାର୍ଟଫୋନ୍ ଦରକାର। କି ରାମବାବୁ ତାପରେ କହୁଛନ୍ତି କି ସ୍ମାର୍ଟଫୋନ୍ କ'ଣ ଦରକାର, ତୁମ ପାଖରେ ଗୋଟେ ନର୍ମାଲ୍ ଫୋନ୍ ଅଛି, ମୋ ପାଖରେ ଗୋଟେ ଆଇଫୋନ୍ ଅଛି, ତ ଆଉ ଗୋଟେ ସ୍ମାର୍ଟଫୋନ୍ଟେ କ'ଣ ଦରକାର? ତାପରେ ରାମବାବୁଙ୍କ ସ୍ତ୍ରୀ କହୁଛନ୍ତି, ଆକ୍ଚୁଆଲି ମୁଁ ଫୋନ୍ ପାଇଁ ଏଥିପାଇଁ ଜିଦି କରୁଛି କି ମୋ ପୁଅ ବୁବୁନର ସାଙ୍ଗମାନେ ସମସ୍ତେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ମୋ ପୁଅ ଟ୍ୟୁସନ୍ ପାଇଁ ବହୁତ ଦୂରକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଛୋଟ କୁନି ଛୁଆଟା, ସେ ଚାଲିକି ଯାଉଛି, ତ ମୋତେ ବହୁତ କଷ୍ଟ ହେଉଛି। ଆଉ ତୁମକୁ କହି କହି ତୁମେ ଗୋଟେ ସ୍ମାର୍ଟଫୋନ୍ଟେ କିଣିକି ଦେଉନ, ଆଉ ନିଜର ଆଇଫୋନ୍ଟା ନେଇକି ଅଫିସକୁ ପଳାଉଛ। ଏଇ ଛୋଟ ଫୋନ୍ରେ ଆମେ କିଛି ବି ସେ କ୍ଲାସ୍ କରିପାରୁନି, କିଛି କରିପାରୁନି। ତାକୁ ରେଗୁଲାର ଟ୍ୟୁସନ୍ରୁ ନେବା ଆଣିବା କରି କରି ମୁଁ ଥକିଗଲିଣି। ତୁମେ ମୋ କଥା ଶୁଣୁନ, କିଛି ନାହିଁ, ମୁଁ ଆଉ କାନ୍ଦିବିନି, ରାଗିବିନି, ଆଉ କ'ଣ କରିବି? ତାପରେ ରାମବାବୁ ତାଙ୍କ ସ୍ତ୍ରୀଙ୍କ ଉପରେ ରାଗିଗଲେ ଆଉ ରାଗିଯାଇ କହିଲେ, ଚୁପ୍, ସ୍ମାର୍ଟଫୋନ୍ର କ'ଣ ଦରକାର? ମୋ ପାଖରେ ଆଇଫୋନ୍ ଅଛି, ମୁଁ ନେଇକି ଯାଉଛି, ତୋ ପାଖରେ ଗୋଟେ ଛୋଟ ଫୋନ୍ଟେ ଅଛି, ଆଉ ପୁଅକୁ ତ ଡେଲି ଟ୍ୟୁସନ୍କୁ ଛାଡ଼ୁଛୁ, ଆଉ କ'ଣଟେ ସ୍ମାର୍ଟଫୋନ୍ କ'ଣ କରିବ? ଅନଲାଇନ୍ କ୍ଲାସ୍ ଫ୍ଲାସ୍ କିଛି ଦରକାର ନାହିଁ, ରେଗୁଲାର ସେ ଟ୍ୟୁସନ୍କୁ ଯାଉ ଆଉ ଟ୍ୟୁସନ୍ରୁ ଆସୁ। ସ୍ମାର୍ଟଫୋନ୍ରେ ଆଜିକାଲି କ'ଣ କ'ଣ ସବୁ ଅନଲାଇନ୍ରେ ଆସୁଛି, ଛୋଟ ଛୁଆଟା କ'ଣ କ'ଣ ସବୁ ଦେଖିବ, ତାର ହିସାବ ତୁମେ ଦେବ? ତ ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି, ନାଇଁ, ତା ହିସାବ ମୁଁ ଦିଏ କି ନ ଦିଏ, କିନ୍ତୁ ସ୍ମାର୍ଟଫୋନ୍ ଗୋଟେ ଦରକାର। ତ ଏଇସବୁ କଥାକୁ ନେଇକି ତାଙ୍କ ଦୁଇ ଜଣଙ୍କ ଭିତରେ କଳିକଜିଆ ଲାଗିଲେ ଆଉ ଝଗଡ଼ା ଲାଗିଲେ, ମାଡ଼ପିଟ ଲାଗିଲେ। ତାପରେ ସେଠୁ କଥାଟା ବହୁତ ବଢ଼ିଗଲା, ଆଉ ବଢ଼ିଗଲା ପରେ ତାଙ୍କ କଥାଟା ଡିଭୋର୍ସ ପର୍ଯ୍ୟନ୍ତ ପଳେଇଲା। ତେଣୁ ମୋ କହିବା କଥା ଏଇଆ ଯେ ଏଠି ଦୁଇ ଜଣ ଯାକର କାହାର ବି ଭୁଲ ନାହିଁ। ପ୍ରଥମ କଥା, ତାଙ୍କ ସ୍ତ୍ରୀ ଏଇଆ ଚାହୁଁଛନ୍ତି ଯେ ତାଙ୍କ ପୁଅ ବାହାରକୁ ପାଠ ପଢ଼ିବା ପାଇଁ ନଯାଉ, ତାକି ଛୋଟ ଛୁଆଟା ଚାଲି ଚାଲି ଏତେ ଦୂରକୁ ଯାଉଛି, ତ ଦୂରକୁ ଟ୍ୟୁସନ୍ କ୍ଲାସ୍କୁ ନ ଯାଉ, ଘରେ ବସିକି ଅନଲାଇନ୍ରେ ପାଠ ପଢ଼ୁ। କିନ୍ତୁ ତାଙ୍କ ସ୍ୱାମୀ ମାନେ ରାମବାବୁଙ୍କ କହିବା କଥା ଏଇଆ ଯେ ଅନଲାଇନ୍ରେ ଯଦି ଗୋଟେ କୁନି ଛୁଆଟା ଅନଲାଇନ୍ରେ ପାଠ ପଢ଼ୁଛି, ତାକୁ ପ୍ରପର୍ ଗାଇଡ଼ାନ୍ସ ଦରକାର। ଅନଲାଇନ୍ରେ ଆଜିକାଲି ବହୁତ ସାରା ଖରାପ ଖରାପ ଭିଡ଼ିଓଜ୍ ବି ଆସୁଛି, କ'ଣ କ'ଣ ସବୁ ଆସୁଛି। ଗୋଟେ ପିଲାଟେ, ଛୋଟ ଛୁଆଟେ ଯଦି ମୋବାଇଲ ସେ ଧରିବା ଏଇ ବୟସରୁ ଷ୍ଟାର୍ଟ କଲା, ସେ ମୋବାଇଲ ବି ଆଡ଼ିକ୍ଟ ହେଇଯିବ। ଏଠି ରାମବାବୁ ଆଉ ରାମବାବୁଙ୍କ ସ୍ତ୍ରୀ ଦୁଇ ଜଣ ଯାକ ଏଇ ଗୋଟିଏ କଥା ହିଁ ଚାହୁଁଛନ୍ତି କି ତାଙ୍କ ପୁଅ କେମିତି ଭଲ ପାଠଶାଠ ପଢ଼ିକି ଆଗକୁ ବଢ଼ିବ ଆଉ ଭଲ ମଣିଷ ହେବ। କିନ୍ତୁ ଏଠି ଦୁଇ ଜଣ ଯାକ ଭିତରେ ନିଜ ନିଜର ମତର, ଓପିନିଅନ୍ର ଡିଫରେନ୍ସ ଅଛି। ସିଏ ଗୋଟେ କଥା କହୁଛନ୍ତି, ଇଏ ଗୋଟେ କଥା କହୁଛନ୍ତି। ତେଣୁ ଦୁଇ ଜଣ ଯାକ ଯଦି ମିଶିକି ଗୋଟେ ଆରାମସେ ଗୋଟେ ଶାନ୍ତି ମାହୋଲରେ ବସିକି ତାର ଗୋଟେ ସଲ୍ୟୁସନ୍ ବାହାର କରିବେ, କ'ଣ କରିବା ଦରକାର, ସ୍ମାର୍ଟଫୋନ୍ କିଣିବା ଦରକାର କି ପାଖାପାଖି କେଉଁ ଟ୍ୟୁସନ୍ ସେଣ୍ଟର ଅଛି ସେଠି ଛାଡ଼ିବା ଦରକାର କି ଗୋଟେ ହୋମ୍ ଟ୍ୟୁଟରକୁ ଆଣିବା ଦରକାର, ବସିକି ଯଦି ଭଲସେ ଚିନ୍ତା କରିବେ, ତାହେଲେ ସେମାନେ ସଲ୍ୟୁସନ୍ ପାଇପାରିବେ। କିନ୍ତୁ ଏଇଟା ତାଙ୍କ ସଲ୍ୟୁସନ୍ ବାହାର କରିବାର ସମୟ, କିନ୍ତୁ କଥାଟା ଏତେ ବଢ଼ିଯାଉଛି, ରାଗରେ ରାଗରେ କଥାଟା ଏତେ ବଢ଼ିଯାଉଛି ଯେ ହଜବେଣ୍ଡ ୱାଇଫ୍ ଯେଉଁମାନେ କି ଦୁଇ ଜଣ ଯାକ ମିଶିକି ଗୋଟେ ଛୁଆର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ କଥାଟା ଏତେ ବଢ଼ିଯାଉଛି, ଦୁଇ ଜଣ ଯାକ ଅଲଗା ହେବାରେ ଲାଗିଛନ୍ତି। ତାପରେ ଆଉ ଗୋଟେ କଥା, ଝଗଡ଼ା ଯେତେବେଳେ ବି ଯିଏ ଆରମ୍ଭ କରୁଛି, ତା ମାନେ ସେ ବହୁତ ରାଗିକି ଅଛି। ତେଣୁ ଯେଉଁ ଟାଇମ୍ରେ ଧର ଜଣେ ରାଗିକି ଅଛି, ଅନ୍ୟ ଜଣେ ଚୁପ୍ ହେଇକି ରହିବା ଦରକାର। ଅନ୍ୟ ଜଣେ ଯେ ସିଏ ରାଗିଛି ଆଉ ସିଏ ରାଗ ସମୟରେ କ'ଣ କହିଯାଉଛି, କାରଣ ଦେଖନ୍ତୁ, ରାଗ ସମୟରେ ଆମ ମାଇଣ୍ଡ ଠିକ୍ ନଥାଏ, ଆମ ମନକୁ କିଛି ବି ଆସେ। ଆମର ଯେଉଁ ଲଜିକାଲ୍ ମାଇଣ୍ଡ ଅଛି, ରାଗ ସମୟରେ ସେଇଟା କାମ ଦିଏନି। ତ ଆମ ମନକୁ କିଛି ବି ଆସେ, ଯେଉଁ ଶବ୍ଦ ଆମେ କହିବାର ନଥାଏ ବି ଆମେ କ'ଣ କ'ଣ କହିଦେଉ। ତ ସେଥିପାଇଁ ରିକ୍ୱେଷ୍ଟ କରାଯାଉଛି ଯେ ଯେତେବେଳେ ଜଣେ ରାଗିଛି, ଆଉ ଜଣେ ଶାନ୍ତ ହେଇକି ତାକୁ ବୁଝେଇବା ଦରକାର, ଶାନ୍ତ ହେଇକି ରହିବା ଦରକାର। ଆଜି ଯଦି ସେ ରାଗିଛନ୍ତି, କାଲି ସେଇ କଥାଟା ବୁଝାନ୍ତୁ। ସିଏ ବିନା ରାଗିକି ଯେତେବେଳେ ନର୍ମାଲ୍ ମାଇଣ୍ଡରେ ରହୁଛନ୍ତି, କୁଲ୍ ମାଇଣ୍ଡରେ ରହୁଛନ୍ତି, ସେତେବେଳେ ସେ ସହଜରେ ବୁଝିପାରିବେ, ସେତେବେଳେ ବୁଝାନ୍ତୁ। ଆପଣ ସିଏ ରାଗିଲା ଟାଇମ୍ରେ ଆପଣ ବି ରାଗିକି ତାଙ୍କୁ ୱାର୍ କରିଦେଉଛନ୍ତି, ତାଙ୍କୁ କିଛି ନା କିଛି କହିଦେଉଛନ୍ତି, ତ ଏଇଥିରେ ଆପଣଙ୍କର ଫାଇଟିଂ ହେଇଯାଉଛି। ଆପଣ ଚାହୁଁଛନ୍ତି ଯେ ଛୋଟ ଛୁଆଟାର ଭବିଷ୍ୟତ ଗଢ଼ିବା ପାଇଁ କି ଭବିଷ୍ୟତ କେମିତି ଆଗକୁ ଉଜ୍ଜଳ କରିବା ପାଇଁ, ଭବିଷ୍ୟତ ଉଜ୍ଜଳ ହେବ ନା ଛେନା ଗୁଡ଼ଟା ହେବ? ଆପଣ ତ ଝଗଡ଼ା ହେଇକି ଅଲଗା ହେଇଯିବେ, ଛୋଟ ଛୁଆଟାର ଭବିଷ୍ୟତ କ'ଣ ଉଜ୍ଜଳ ହେବ? ତା ଭବିଷ୍ୟତ ନଷ୍ଟ ହେଇଯିବ ଆହୁରି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏମିତି ଝଗଡ଼ା ହୁଅନ୍ତୁ ନାହିଁ ଆଉ ମିଶିକି ବସିକି ଗୋଟେ ପ୍ରୋବ୍ଲେମର, ଗୋଟେ ସମସ୍ୟାର ସମାଧାନ କରନ୍ତୁ। ଆଉ ତାପରେ ଦେଖିବେ ଆପଣଙ୍କ ସାଂସାରିକ ଜୀବନ ବହୁତ ସୁଖମୟ ହେବ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।